କଟକ ବାଲିଯାତ୍ରାକୁ ମିଳିବନି ଜାତୀୟ ମାନ୍ୟତା। ରାଜ୍ୟ ସରକାର ଏମିତି ତଥ୍ୟ ରଖିଛନ୍ତି ବିଧାନସଭାରେ। କେନ୍ଦ୍ର ସରକାର ଏହି ଘୋଷଣା କ୍ଷେତ୍ରରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ବେଳେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ପ୍ରସଙ୍ଗକୁ ନୂଆ ମୋଡ଼ ଦେଇଛି। ଓଡ଼ିଶାର ଭାବାବେଗକୁ ଏହା ଶକ୍ତ ଧକ୍କା ଲାଗିଛି।
କଟକର ଐତିହାସିକ ବାଲିଯାତ୍ରା ସହ ଯୋଡ଼ି ହୋଇ ରହିଛି ସବୁ ଓଡ଼ିଆଙ୍କ ଭାବାବେଗ। ଏଣୁ ବର୍ଷସାରା ବାଲିଯାତ୍ରାକୁ ଅନାଇ ବସିଥାନ୍ତି ରାଜ୍ୟବାସୀ। ସେହି କାରଣରୁ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳୁ ବୋଲି ଦୀର୍ଘ ଦିନରୁ ଦାବି ହୋଇଆସୁଥିଲା। ପୂର୍ବରୁ ବିଜେଡି ସରକାର ଥିବାବେଳେ ଏହି ଦାବି ଉଠିଥିଲେ ବି ଜାତୀୟ ମାନ୍ୟତା ମିଳିନଥିଲା। ଏଣୁ ସରକାର ବଦଳିବା ପରେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିବା ନେଇ ସଞ୍ଚାର ହୋଇଥିଲା ଆଶା। କିନ୍ତୁ ବିଧାନସଭାରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉତ୍ତର ରଖି କହିଛନ୍ତି, କୌଣସି ପର୍ବ, ଉତ୍ସବ ଓ ମେଳା ଆଦିକୁ ଜାତୀୟ ମାନ୍ୟତା ଦେବା ବ୍ୟବସ୍ଥା ନାହିଁ। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଟକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ଏବେ ମନ୍ତ୍ରୀ ମନା କରିଦେବାକୁ ନେଇ ତେଜିଛି ଅସନ୍ତୋଷ। ଏ ସମ୍ପର୍କରେ ନିଜର ପ୍ରତିକ୍ରିୟା ରଖି କଟକ ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି, ଜାତୀୟ ମାନ୍ୟତା ନୁହେଁ, ଏବେ ରାଜ୍ୟ ଓ କେନ୍ଦ୍ର ସରକାର ବାଲିଯାତ୍ରାକୁ ୟୁନେସ୍କୋ ମାନ୍ୟତା ଦେବା ପାଇଁ ପଦକ୍ଷେପ ନେଉଛନ୍ତି।
ବାଲିଯାତ୍ରା ହେଉଛି ଗୋଟିଏ ଟ୍ରେଡ୍ ଫେୟାର ଏବଂ ଏ ଟ୍ରେଡ୍ ଫେୟାରକୁ ଆମେ ୟୁନେସ୍କୋର ମାନ୍ୟତା ଦେବା ପାଇଁ ମୁଁ ଆରଥର ମଧ୍ୟ କହିଥିଲି ଏବଂ ସେ ଦିଗରେ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ। ସେ ଦିଗରେ ଆମେ ଅଗ୍ରସର ହେଉଛୁ। ଆସନ୍ତା ବାଲିଯାତ୍ରା ଯାଇ ଟିକେ ଅପେକ୍ଷା କରିବା।
ତେବେ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଗାଥା ବଖାଣେ କଟକ ବାଲିଯାତ୍ରା। ଜାତୀୟ ମାନ୍ୟତା ମିଳିଥିଲେ ଓଡ଼ିଆ ସଂସ୍କୃତିର ଅଧିକ ପ୍ରଚାର ପ୍ରସାର ସୁଯୋଗ ଥିଲା। ଏବେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କର କ୍ଷମତା ନ ଥାଇପାରେ, କିନ୍ତୁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିବାକୁ ମୋହନ ସରକାର ପଛଘୁଞ୍ଚା ଦେଉଛନ୍ତି କାହିଁକି? ଏନେଇ କେନ୍ଦ୍ର ସରକାର କିଛି ଠୋସ୍ ପଦକ୍ଷେପ ନେବା ସହ ସାଂସଦ ଭର୍ତ୍ତୃହରି ମଧ୍ୟ ସମ୍ପୃକ୍ତ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ସେହିପରି ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ କଟକ ବାଲିଯାତ୍ରାକୁ ୟୁନେସ୍କୋ ମାନ୍ୟତା ଦେବା ପାଇଁ ପ୍ରୟାସ ଚାଲିଥିବା କହିଛନ୍ତି। ତେଣୁ କଟକ ବାଲିଯାତ୍ରାକୁ ଜାତୀୟ ବାଣିଜ୍ୟିକ ମେଳାର ମାନ୍ୟତା ଦାବି ଏବେ ମଉଳି ଯାଇଛି।
ଆମେ ମଧ୍ୟ ସେ କଥାଟି ତାଙ୍କ ପାଖରୁ ଜାଣିବା ପାଇଁ ପାଇଛୁ, ବିଗତ ଦିନମାନଙ୍କରେ ୟୁନେସ୍କୋର ମାନ୍ୟତା କେଉଁଭଳି ଭାବରେ ଦିଆଯିବ ଆମ ଐତିହାସିକ ବାଲିଯାତ୍ରାକୁ। ସେ ଦିଗରେ ମୁଁ ଭାବୁଛି ବୋଧେ ଆର ବର୍ଷ ସୁଦ୍ଧା, ଆସନ୍ତା ବାଲିଯାତ୍ରା ସୁଦ୍ଧା ଏଇ ପ୍ରଶ୍ନଟି, ମୁଁ ଭାବୁଛି ଏ ପ୍ରଶ୍ନକୁ ଗୋଟେ କ୍ଲାରିଟି ମିଳିଯାଇଥିବ।
ତେବେ ଏହି ପ୍ରସଙ୍ଗକୁ ନେଇ ଏବେ ରାଜନୀତି ମଧ୍ୟ ଆରମ୍ଭ ହୋଇଛି, ଯାହାକୁ ନେଇ ବିରୋଧୀ ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବରୁ କଟକ ବାଲିଯାତ୍ରାକୁ ଜାତୀୟ ବାଣିଜ୍ୟିକ ମେଳାର ମାନ୍ୟତା ମିଳିଲା ନାହିଁ। ବ୍ୟୁରୋ ଇନପୁଟ ସହ କଟକରୁ ଜିତେନ୍ଦ୍ର ପ୍ରସାଦ ସେଠୀଙ୍କ ରିପୋର୍ଟ, MBC TV.